ଆରେ, ଏଇଟା କ'ଣ? ମୁଁ ୟାକୁ ଖାଇବିନି। ମୋର ନା ଚିକେନ ପାସ୍ତା ଦରକାର। ବୁଲବୁଲ, ବନେଇ ଦିଅ ନା ପ୍ଲିଜ୍।
କ'ଣ ତମର ଦରକାର? ଚିକେନ ପାସ୍ତା ଦରକାର? ବଣ୍ଟି ବାବୁ, ଆଜି କ'ଣ କହିଲ? ଆଜି ହେଉଛି ସାବିତ୍ରୀ ଓଷା। ଘରେ ଆଇଁଷ ହବନି, କେହି ଖାଇବେନି କି ତମେ ବି ଖାଇବନି।
କ'ଣ, ଆମିଷ ହବନି? ତାହେଲେ ତମେ ବି ନିରାମିଷ ଖାଇବ?
ନିରାମିଷ କ'ଣ, ମୁଁ ଆଜି କିଛି ବି ଖାଇବିନି। ମା କହିଛନ୍ତି ସାବିତ୍ରୀ ଓଷା ଦିନ ସମସ୍ତେ ତାଙ୍କ ସ୍ୱାମୀ ପାଇଁ ଉପାସ କରନ୍ତି।
ସତରେ ତମେ ମୋ ପାଇଁ ଉପବାସ କରୁଛ?
ତମ ପାଇଁ ନା ଚୋପା, ମା କହିଛନ୍ତି ବୋଲି ମୁଁ ଉପାସ କରୁଛି।
ହଁ, ସେ ମା କୁହନ୍ତୁ କି ଯିଏ ବି କୁହନ୍ତୁ, ତମେ ତ ମୋ ପାଇଁ ଉପବାସ କରିବ ନା। ନ ଖାଇ ନ ପିଇ ରହିବ। ବଢ଼ିଆ ବଢ଼ିଆ। ମୁଁ ନା ଗୋଟେ କାମ କରୁଛି, ମୁଁ ଆଜି ବଢ଼ିଆ ବଢ଼ିଆ ଜିନିଷ ତମକୁ ଦେଖେଇ ଦେଖେଇ ଖାଇବି।
ଆଚ୍ଛା, ତମେ ମୋତେ ଦେଖେଇ ଦେଖି ବଢ଼ିଆ ବଢ଼ିଆ ଜିନିଷ ଖାଇବ? ସେ ବଢ଼ିଆ ବଢ଼ିଆ ଜିନିଷ କିଏ ବନେଇବ, କୋଉଠୁ ଆଣିବ? ଆଉ ତା ଛଡ଼ା ଆଜି ତ ଘରେ ମାଂସ ହବନି, ଖାଇବ କେମିତି?
ନ ହଉ, ମୁଁ ଅନଲାଇନରୁ ଅର୍ଡ଼ର କରିବି।
ଅନଲାଇନ୍ ଅର୍ଡ଼ର କରିବ? ଆଚ୍ଛା, କ'ଣ ଅର୍ଡ଼ର କରିବ ମୁଁ ଟିକେ ଶୁଣେ।
ଏଇ ବେଶୀ କିଛି ନୁହଁ, ମେନୁରେ ଅଛି chicken tandoori, mutton biryani, chicken କଷା, chilli chicken, chicken popcorn, chicken pakora, ଆଉ ଆହୁରି ମେନୁ କାର୍ଡ଼।
ଥାଉ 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 ଥାଉ। ଆଉ ବଣ୍ଟି ବାବୁ, ତମ ପେଟରେ କ'ଣ ରାକ୍ଷସ ପଶିଛି? ତମେ ଏତେ ସବୁ ଅର୍ଡ଼ର କରି ବ୍ରେକଫାଷ୍ଟରେ ଖାଇବ?
ଆରେ, ବ୍ରେକଫାଷ୍ଟରେ ଏତେ କ'ଣ କିଏ କେବେ ଖାଏ? ତମକୁ ଚିଡ଼େଇବା ପାଇଁ ମୋତେ ଭଲ ଲାଗେ ତ, ସେଇଥିପାଇଁ ମୁଁ ଏସବୁ କରୁଛି।
ବଣ୍ଟି ବାବୁ, କୁହ, ତମେ ଏତେ ସବୁ ଖାଇବ?
ହଁ, ଖାଇବିନି ଆଉ କ'ଣ ଶୁଙ୍ଘିବି? ସେମିତି ବି ତମେ ଖାଇଥିଲେ ଚଳିଥାନ୍ତା, କିନ୍ତୁ ତମେ ତ ଖାଇବନି। ତାହେଲେ କ'ଣ କରିବା? କାହାକୁ ଡାକିବା, କାହାକୁ ଡାକିବା, କାହାକୁ ଡାକିବା? ସୌମ୍ୟା, ସୌମ୍ୟାକୁ ଡାକିବି।
କ'ଣ, ତମେ ସୌମ୍ୟାଙ୍କୁ ଡାକିବ?
ହଁ, ଦରକାର ପଡ଼ିଲେ ଆଉ ଦି ତିନି ଜଣ ଝିଅଙ୍କୁ ବି ଡାକିଦେବି।
ବଣ୍ଟି ବାବୁ, ମୁଁ ନ ଖାଇ ନ ପିଇ ଉପାସ ରହିବି, ଆଉ ତମେ ମୋ ଆଗରେ ସେ ଯୋଉ କ'ଣ ବିରିୟାନୀ, ସେ ଚିକେନ ତନ୍ଦୁରୀ, ସେସବୁ ମଗେଇ ଖାଇବ, ପିକନିକ୍ କରିବ?
ହଁ, ତମକୁ କିଏ କହୁଛି କି ଆମ ଆଗରେ ବସି ଦେଖିବା ପାଇଁ? ତମେ ଯାଇକି ତମ ରୁମରେ ବସିବ, ଆମେ ଏଠି ବସି ଖାଇବୁ।
କ'ଣ କହିଲ? ତମେ ପିକନିକ୍ କରିବ?
ହଁ।
ମାନେ ସେ ଯୋଉ ତନ୍ଦୁରୀ, ସେ ଚିଲି ଚିକେନ, ସେସବୁ ମଗେଇ ଖାଇବ?
ଆରେ ବାବା, ହଁ।
ବଣ୍ଟି ବାବୁ, ତମେ ଯେ ସେସବୁ ଆଣିବ ନା, ତମକୁ ଏଠି ତନ୍ଦୁରୀ କବାବ ବନେଇଦେବି।
କ'ଣ କହିଲ? ହଁ, କ'ଣ କହିଲ ତମେ?
ତମ କାନରେ କ'ଣ ଖିଲ ମରା ହେଇଛି? ଥରେ କହିଲେ ତମକୁ ଶୁଭୁନି ଯେ ମୁଁ ତମକୁ ଆଉଥରେ କହିବି?
ହଁ।
ମୁଁ ଆଉଥରେ କହିପାରିବିନି, ଚୁପଚାପ ସେ ବସ, ଏଇଆକୁ ଖାଇବ। ଆଉ ଯଦି ବେଶୀ ପାଟି କଲ, ଦେଖିବ ମୁଁ ତମର କ'ଣ କରୁଛି। ତନ୍ଦୁରୀ ଖାଇବି, ତନ୍ଦୁରୀ ତ ମୁଁ ବନେଇକି ଦିଆହବ ତନ୍ଦୁରୀ।
ଏ ଦୁଇ ଜଣଙ୍କୁ ମୁଁ ଏମିତି ଦେଖିପାରିବିନି। ଏ ଲଭ୍ ଷ୍ଟୋରିର ଆଜି ମୁଁ ଦ ଏଣ୍ଡ କରିବି।
ନାଇଁ ଡ୍ୟାଡ୍, ମୁଁ ଡିସିଜନ୍ ନେଇସାରିଛି, ମୁଁ ତାଙ୍କୁ ବାହା ହେବିନି।
ଏମିତିକା ନଷ୍ଟ ଚରିତ୍ର ଝିଅ ସାଙ୍ଗରେ।
ଡେରିରେ ହଉ ପଛେ ସେ ତତେ ଠିକ ଚିହ୍ନି ପାରିଛି। ଯା ଏଠୁ, ଗେଟ୍ ଆଉଟ୍।
ମୁଁ
ମୁଁ ପୋଷା ମନେଇଥିବା ଚଢ଼େଇ ସୌମ୍ୟା ପଟ୍ଟନାୟକ ମୋତେ ଛାଡ଼ିକି ଉଡ଼ିଗଲା। ଏସବୁ ସେଇ ବଣ୍ଟି ପାଇଁ ହେଲା। ବଣ୍ଟି ଯଦି ସିନ୍ରେ ରି ଏଣ୍ଟ୍ରି ନ ମାରିଥାନ୍ତା, ତାହେଲେ ଏସବୁ ହେଇନଥାନ୍ତା। ଏ ଫଟୋଟା ଏବେ ମୋ ପାଇଁ ଟ୍ରମ୍ପ କାର୍ଡ଼।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ। ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ବଣ୍ଟି ବାବୁ, କ'ଣ ହେଲା?
ନାଇଁ, ତମେ ସାବିତ୍ରୀ ଓଷାରେ ପିନ୍ଧିବ ବୋଲି ମୁଁ ତମ ପାଇଁ ଶାଢ଼ୀଟା ଆଣିଥିଲି। ମା ଏଇ ଶାଢ଼ୀଟା ଦେଇଥିଲେ।
ମା ଦେଇଥିଲେ ବୋଲି ତମେ ଏ ଶାଢ଼ୀ ନେଇକି ଆଇଛ? ତମର ଦାୟିତ୍ୱ ବୋଲି କିଛି ନାହିଁ?
ଆରେ, ନେଇକି ତ ଆସିଲି, ଦାୟିତ୍ୱବୋଧ ଅଛି ବୋଲି ନେଇକି ଆସିଲି, ନହେଲେ କ'ଣ ପାଇଁ ଆଣିଥାନ୍ତି?
ହଁ, ଆସିକି ତ ମୋ ଉପରେ ଦୟା କରିଦେଲ ନା।
ଓହୋ, ତମ ସାଙ୍ଗରେ କଥା ହବାଟା ହିଁ ମୋର ଭୁଲ। ଯେତେବେଳେ ଦେଖ ସେତେବେଳେ ମୋ ସାଙ୍ଗରେ ଝଗଡ଼ା କରୁଛ। ତମେ ଗୋଟେ କଥା ଜାଣିଛ? ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଥିଲି, ତମ ଉପାସ ଭାଙ୍ଗିଲା ପରେ ତାକୁ ଖାଇବ ବୋଲି, କିନ୍ତୁ ଏବେ ଭାବୁଛି ତମକୁ ସେଇଟା ଦେବିନି ବୋଲି।
କ'ଣ?
ଏଇଟା।
ହଉ, ଦିଅ।
ନାଇଁ, ଦେବିନି।
ମାନେ? ବଣ୍ଟି ବାବୁ, ଦିଅ।
ଆରେ, କହିଲି ତ ଦେବିନି।
ବଣ୍ଟି ବାବୁ, ଦିଅ। ମୁଁ ତମକୁ କହିଲି ଦିଅ।
ନାଇଁ, ଦେବିନି। ଶୁଣ, ତମର ଚକୋଲେଟ୍ ଦରକାର ତ? ତାହେଲେ ତମେ ମୋ ସାଙ୍ଗରେ ଯୋଉ ଝଗଡ଼ା କରୁଛ ସେ ପାଇଁ ମୋତେ ଭୁଲ ମାଗ।
ହଁ, ଠିକ ଅଛି, ମୁଁ ତମକୁ ବିଛା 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 ବିଛା।
ବିଛା ବିଛା ବିଛା।
ବଣ୍ଟି ବାବୁ, ମୁଁ ମଜାକ କରୁଥିଲି, ବିଛା ବିଛା କିଛି ନାହିଁ, ମତେ ତ ବାସ୍ ଚକୋଲେଟ୍ ଦରକାର ଥିଲା। ଆଉ ହଁ, ତମ ସାଙ୍ଗେ ଯାହା କରିଛି ସବୁ ଠିକ କରିଛି।
ଠିକ ଅଛି, ତମେ ଏବେ ସିନା ମୋ ଭ୍ୟାଲୁ ବୁଝୁନ, କିନ୍ତୁ ମୁଁ ଯେତେବେଳେ ନଥିବି ସେତେବେଳେ ମୋ ଭ୍ୟାଲୁ ବୁଝିପାରିବ।
ନଥିବ? ନଥିବ ମାନେ?
ମାନେ ତମକୁ ଛାଡ଼ି ମୁଁ ଚାଲିଯିବି ସିଧା ଉପରକୁ, ଭଗବାନଙ୍କ ପାଖକୁ।
ସେମିତି କୁହନି।
ଆରେ, ତମେ ପାଗଳ ନା କ'ଣ? ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି? ଆଉ ମୁଁ ଚାଲିଗଲେ ତମ ସାଙ୍ଗରେ ଝଗଡ଼ା କିଏ କରିବ? ତମେ ଏବେ ସିନା ମୋ ଭ୍ୟାଲୁ ବୁଝୁନ, କିନ୍ତୁ ମୁଁ ଯେତେବେଳେ ନଥିବି ସେତେବେଳେ ମୋ ଭ୍ୟାଲୁ ବୁଝିପାରିବ। ତମକୁ ଛାଡ଼ି ମୁଁ ଚାଲିଯିବି ସିଧା ଉପରକୁ।
ଏ ତୁ କ'ଣ କଲୁ ବୁଲବୁଲ? ଆଜି ସାବିତ୍ରୀ ବ୍ରତ, ଆଜି ଭଳିଆ ଦିନରେ ତୁ ସିନ୍ଦୁର ତଳେ ପକେଇଦେଲୁ।
ଆଜି ସାବିତ୍ରୀରେ ମୁଁ ବୁଲବୁଲ ମଥାରୁ ସିନ୍ଦୁର ପୋଛିଦେବି।
ଗୋଟେ ସଧବା ସ୍ତ୍ରୀ ଲୋକ ହାତରୁ ସିନ୍ଦୁର ଗଳିବାଟା ଜମାରୁ ବି ଭଲ ନୁହେଁ। ହେ ଭଗବାନ, ଯଦି ମୋ ବଣ୍ଟିର କିଛି ହେଇଯାଏ?
ଏମିତି ସେମିତି କ୍ଷତି ନୁହଁ, ଆଜି ମୁଁ ବହୁତ ବଡ଼ କ୍ଷତି କରିବି। ବଣ୍ଟିକୁ ଜୀବନରୁ ମାରିଦେବି।
ମୋ ସିନ୍ଦୁରକୁ ମୁଁ ରକ୍ଷା କରିବି ମା।
ମାମା, ଆଜି ବୁଲବୁଲ ଭାଉଜର ପ୍ରଥମ ସାବିତ୍ରୀ ଓଷା। ଆଉ ଜାଣିଛ, ବଡ଼ ମା ତାଙ୍କୁ ସୁନାର ବାଲା ଦେଇଛନ୍ତି।
ମୁଁ ତ ସଧବା, ମତେ ଶାଢ଼ୀ ଖଣ୍ଡେ ବି ଦେଇନାହାନ୍ତି, ହେଲେ ବୁଲବୁଲକୁ କେତେ କ'ଣ ଦଉଛନ୍ତି। ଆଜି ସେ ବୁଲବୁଲକୁ ପାନେ ଦବାକୁ ହବ। ବହୁତ ଦିନ ହେଲା ମୁଁ ତାକୁ ଛାଡ଼ି ଦେଇଛି।
ହେଲେ ମାମା, ଏବେ ଯାହା କରିବ ଭାବିଚିନ୍ତି କରିବ, ଏମିତି କିଛି କରିବନି ଯେମିତି ଆମକୁ ଯାଇକି ଆଉଟ୍ ହାଉସ୍ରେ ରହିବା ପାଇଁ ପଡ଼ିବ।
ଆରେ ଆରେ ଆରେ, ଠିକ କଥା କହିଛୁ ତ। ନା, ହବନି, ଏମିତି ହବନି। ମୁଁ ସେମିତି କିଛି କରିବିନି। ମୁଁ ଏମିତି କାମ କରିବି ଯୋଉଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ହେଲେ କ'ଣ କରିବ ମାମା?
ତୁ ଖାଲି ଅପେକ୍ଷା କର, ସାବିତ୍ରୀ ପୂଜା ବେଳେ ଧମାକା ଦେଖିବୁ।
ସିକ୍ତା, ତମ ଥାଳି କାଇଁ? ତମେ କ'ଣ ସାବିତ୍ରୀ ପୂଜା କରିବନି?
କାହା ପାଇଁ କରିବି? ଖାଲି ଯାହା ବିଧି ରଖିବାକୁ ମୁଁ ଟିକେ ସିନ୍ଦୁର ପିନ୍ଧୁଛି, ସେତିକି ବି ମୋ ଆନ୍ତରିକ ଇଚ୍ଛା ନାହିଁ।
ସିକ୍ତା, ତମ ସ୍ୱାମୀ ତ ଏଯାଏଁ ଅଛନ୍ତି ନା? ଏମିତି କହିବା କ'ଣ ଠିକ୍? ହଁ,
ମୋ ପାଇଁ ସିଏ ଥିଲେ କେତେ, ନଥିଲେ କେତେ, ସବୁ ସମାନ।
ଛି ସିକ୍ତା, ଆଜି ଭଳିଆ ଦିନରେ ସ୍ୱାମୀ ନାଁରେ ସେମିତି କୁହନ୍ତିନି। ତା ଛଡ଼ା ତମେ ବି ତ ଆଉ ଛୋଟ ପିଲା ହେଇକି ନାହ ଯେ ମୁଁ ତମକୁ ବୁଝେଇବି।
ଆରେ ଆରେ ଆରେ, ହବନି, ଏମିତି ହବନି। ମୋ କହିବା କଥା କ'ଣ କି, ତମେ ତ ଲଭ ମ୍ୟାରେଜ କରିଥିଲ, ତମର ପୁଣି ଏମିତି କେମିତି ହେଲା?
ଛାଡ଼ ମୋ କଥା। ଆଜି ଯାହାର ପ୍ରଥମ ସାବିତ୍ରୀ ସିଏ କାହିଁ, ମାନେ ବୁଲବୁଲ?
ମୁଁ ଆସିଗଲି ମା।
ଆପଣ ପୂଜାରେ ଯାହା ଯାହା ସବୁ ଆଣିବାକୁ କହିଥିଲେ ମୁଁ ସବୁ ନେଇ ଆସିଛି। ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳତା, ଫଳ ସବୁ ନେଇ ଆସିଛି।
ବୁଲବୁଲ, ଆଜି ହେଉଛି ତୋର ପ୍ରଥମ ସାବିତ୍ରୀ ବ୍ରତ, ତେଣୁ ଦୀପ ତୁ ଜାଳିବୁ।
ଜାଳେ ଦୀପ ଜାଳେ, ମୁଁ ତ ଦୀପ ଘିଅ ଭିତରେ ସ୍ପିରିଟ ମିଶେଇ ଦେଇଛି। ଇଏ କଣ ଏ ବୁଲବୁଲ, ସାବିତ୍ରୀଟାରେ ତୋ ଲୁଗାରେ ନିଆଁ ଲାଗିଗଲା। ଲୋ ଲୋ ଲୋ, ଇଏ ତ ବଡ଼ ଅଶୁଭ।
ସାନ ଭାଉଜ, ଏସବୁ କ'ଣ ହଉଛି? ତମେ ସବୁବେଳେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ମଣିଷ ଜୀବନରେ ଘଟଣା ଦୁର୍ଘଟଣା କ'ଣ କିଛି ବି ଘଟେନି? ହଁ, ଚୁପ୍ ରୁହ ଏକଦମ। ବୁଲବୁଲ, ତୁ ଯା, ଆଉ ଗୋଟେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ ସଜାଡ଼ିକି ଆଉ ଗୋଟେ ଥାଳି ନେଇ ଆସିବୁ, ଯା।
ହେ, ମୁଁ କ'ଣଟା ଭୁଲ କଲି? ନା ନା, ମୁଁ କ'ଣଟା ଭୁଲ କଲି ଯେ ତମେ ମୋ ଉପରେ ଚଢ଼େଇଗଲ? ହେ, ଇଏ ସାବିତ୍ରୀ ପୂଜାଟାରେ ତ ଥାଳିରେ ନିଆଁ ଲାଗିଗଲା, ଏଇଟା କ'ଣ ଠିକ କଥା? ଏ ତ ବଡ଼ ଅଶୁଭ।
ସାନ ଭାଉଜ, ତମ ପାଟି କେବେ ବି ବନ୍ଦ ହବନି ନା? ତମ ପାଟିକି କେତେବେଳେ ଯେ କ'ଣ ଜୁଟେ ତୁମେ ନିଜେ ବି ସେ କଥା ଜାଣିନ।
ଆଚ୍ଛା, ଆମ ବଣ୍ଟିର କିଛି କ୍ଷତି ହବନି ତ?
ଅନିତା, ମତେ ବି ସତରେ ବହୁତ ଡର ଲାଗୁଛି। ସକାଳେ ବୁଲବୁଲ ହାତରୁ ସିନ୍ଦୁର ଗଳିବା, ଆଉ ଏବେ ତା ଶାଢ଼ୀରେ ନିଆଁ ଲାଗିଯିବା। ପଣ୍ଡିତେ ସିତା ପଣ୍ଡିତେ ବି କହିଥିଲେ ବୁଲବୁଲର ସିନ୍ଦୁର ଉପରେ ବିପଦ ଅଛି।
ତମ ସ୍ୱାମୀଙ୍କର ପ୍ରାଣହାନି ଯୋଗ ଅଛି। ୟା ସିନ୍ଦୁର ଉପରେ ବିପଦ ଅଛି, ଘୋର ବିପଦ ଅଛି। ୟା ସିନ୍ଦୁର ଉପରେ ବାରମ୍ବାର ମରଣାନ୍ତକ ଆକ୍ରମଣ ହବ।
ମୁଁ ଜାଣିନି ତୁ କାହିଁକି ଏମିତି କରୁଛୁ।
ଆଜି ସମସ୍ତେ ନିଜ ସ୍ୱାମୀ ପାଇଁ ପୂଜା କରୁଛନ୍ତି, ହଁ ମୁଁ ମୋର ତ ସ୍ୱାମୀ ଥାଇକି ବି ନଥିଲା ଭଳି। ତୋ ପାଖରେ ମୁଁ କି ଭୁଲ କରିଛି କେଜାଣି? ହଉ, ଯାହା ତୋ ଇଚ୍ଛା, ତୋ ଇଚ୍ଛା ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ ତୋ ଇଚ୍ଛା।
ହେ ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥା, ତାର ଯେମିତି କିଛି ବି କ୍ଷତି ନ ହଉ। ବୁଲବୁଲ, ମା ସାବିତ୍ରୀ ତାଙ୍କ ମୃତ୍ୟୁପତିକୁ ଯମ ପାଖରୁ ଫେରେଇ ଆଣିଥିଲେ। ତୁ ସବୁବେଳେ ତୋ ସ୍ୱାମୀର ରକ୍ଷା କବଚ ହେଇକି ରହିବୁ ବୁଲବୁଲ, ସବୁବେଳେ।
ଆଜ୍ଞା ମା।
ମୋତେ ଏବେ ଯାହା କରିବାକୁ ହବ ଜଲ୍ଦି ଜଲ୍ଦି କରିବାକୁ ହବ, କାହିଁକିନା ଘରେ ସମସ୍ତେ ଅଛନ୍ତି। ବଣ୍ଟିକୁ ଯେମିତି ହେଲେ ମୋତେ ଲନ୍କୁ ନେବାକୁ ହବ, କାହିଁକିନା ଏଠି କିଛି କରିବାଟା ଠିକ୍ ହେବନି। ଶୁଣ, ଘଣ୍ଟେ ପରେ ବଗିଚାକୁ ଆସ।
ଘଣ୍ଟାଏ ପରେ ବଗିଚାକୁ ଆସ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।